ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଆଗକୁ ଆସିବାକୁ ଯାଉଥିବା ପାଞ୍ଚଟି ନୂଆ ବଡ଼ ଓଡ଼ିଆ ସିନେମାର ଅପଡେଟ୍ ବିଷୟରେ ଓ କର୍ମ ସିନେମାର OTT release date update ବିଷୟରେ କଥା ହେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଓ ଅପଡେଟ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ ହରଣ। ଏହି ସିନେମାଟିର ମୁଖ୍ୟ ଭୂମିକାରେ ସୁଭାଶିଷ ଶର୍ମା, ଶୈଳେନ୍ଦ୍ର ସାମନ୍ତରାୟ ଓ ଅନନ୍ୟା ମିଶ୍ର ଅଭିନୟ କରିଛନ୍ତି। ଏହି ସିନେମାଟିର ସହକଳାକାର ଭାବରେ ପ୍ରତିଭା ବେହେରା, ଚୌଧୁରୀ ଜୟପ୍ରକାଶ ଦାସ ଓ ଉଦିତ ଗୁରୁ ଅଭିନୟ କରିଛନ୍ତି। ଏହି ସିନେମାଟିରେ ସଙ୍ଗୀତ ଦେଇଛନ୍ତି ଆସାଦ ନିଜାମ, ଯିଏକି ଆପଣମାନଙ୍କୁ ରଙ୍ଗଲତା ଓ ତମେ ଯଦି ଗଢ଼ିଦିଅ ଭଳି ସୁପରହିଟ୍ ସଙ୍ଗ ଭେଟି ଦେଇଛନ୍ତି। ଏହି ସିନେମାଟିକୁ ଡାଇରେକ୍ଟ କରିଛନ୍ତି ବିଶ୍ୱଜିତ ମହାନ୍ତି। ଏହି ସିନେମାଟିକୁ ଆପଣମାନେ 2026 ମସିହା ମଧ୍ୟରେ ସିନେମା ହଲରେ ଦେଖିବାକୁ ପାଇବେ। 2 ନମ୍ବର ସିନେମାଟିର ନାମ ମଙ୍ଗଳପୁର ଡାଏରୀ। ଏହି ସିନେମାଟିର ମୁଖ୍ୟ ଭୂମିକାରେ ଅମ୍ଲାନ ଦାସ ଓ ତୃପ୍ତି ମୀରା ଅମ୍ବିକାଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିର ସହ କଳାକାର ଭାବରେ ଚୌଧୁରୀ ଜୟପ୍ରକାଶ ଦାସ, ଶୁଭ୍ରାଂଶୁ ନାୟକ ଓ ଉଦିତ ଗୁରୁଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିରେ ସଙ୍ଗୀତ ଦେବାକୁ ଯାଉଛନ୍ତି ସୋମେଶ ଶତପଥୀ, ଯିଏକି ଆପଣମାନଙ୍କୁ କେରକେରା ଓ ବାସିନ୍ଦା ଭଳି ସୁପରହିଟ୍ ସଙ୍ଗ ଭେଟି ଦେଇଛନ୍ତି। ଏହି ସିନେମାଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ସୁଧାଂଶୁ ମୋହନ ସାହୁ। ଏହି ସିନେମାଟିର 6 ଅକ୍ଟୋବର ଠାରୁ ସୁଟିଂ ହେବାକୁ ଯାଉଛି ଓ ଏହି ସିନେମାଟିର 28 ଅକ୍ଟୋବରରେ ସୁଟିଂ କମ୍ପ୍ଲିଟ୍ ହେବାକୁ ଯାଉଛି। ଏହି ସିନେମାଟିକୁ ଆପଣମାନେ 14 ଜାନୁଆରୀ 2026 ମସିହାରେ ସିନେମା ହଲରେ ଦେଖିବାକୁ ପାଇବେ। 3 ନମ୍ବର ସିନେମାଟିର ନାମ ଛକି ଶୂନ। ଏହି ସିନେମାଟିର ମୁଖ୍ୟ ଭୂମିକାରେ ପ୍ରଥମ ଥର ପାଇଁ ନଜର ଆସିବାକୁ ଯାଉଛନ୍ତି ଅନୁଭବ ମହାନ୍ତି ଓ ସମ୍ଭାବନା ମହାନ୍ତି। ଏହି ସିନେମାଟିର ସହ କଳାକାର ଭାବରେ ଅଭିଷେକ ପଣ୍ଡା, ଦିବ୍ୟାଦିଶା ମହାନ୍ତି, ଉଦିତ ଗୁରୁ, ଚୌଧୁରୀ ଜୟପ୍ରକାଶ ଦାସ ଓ ସନ୍ତୁ ନିଜେଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିର ମ୍ୟୁଜିକ୍ ଡାଇରେକ୍ଟର ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହୋଇନାହାନ୍ତି। ଏହି ସିନେମାଟିର ଡାଇରେକ୍ଟର ହେଉଛନ୍ତି କର୍ମ ମୁଭିର ଲେଖକ ମାନସ ପାଡ଼ିହାରୀ। ଏହି ସିନେମାଟିର ସୁଟିଂ ଅକ୍ଟୋବର ମାସରୁ ଆରମ୍ଭ ହେବାକୁ ଯାଉଛି। ଏହି ସିନେମାଟିକୁ ଆପଣମାନେ 2026 ମସିହାରେ ଦେଖିବାକୁ ପାଇବେ। 4 ନମ୍ବର ସିନେମାଟିର ନାମ ମୁରବୀ। ଏହି ସିନେମାଟିରେ ପ୍ରସନ୍ନଜିତ ମହାପାତ୍ର, ବି.ଏମ୍. ବୈଶାଳୀ, କୁନା ତ୍ରିପାଠୀ, ଅଙ୍କିତା ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ଉଦିତ ଗୁରୁ ଓ ବିଜୟିନୀ ମିଶ୍ରଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିରେ ମ୍ୟୁଜିକ୍ ଦେଇଛନ୍ତି ଅଗ୍ନିମିତ୍ର। ଏହି ସିନେମାଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ପିନାକୀ ସିଂ ଓ ଶିଶିର କୁମାର ସାହୁ। ଏହି ସିନେମାଟିକୁ ଆପଣମାନେ ଏହି ବର୍ଷ ନଭେମ୍ବର ମାସରେ ସିନେମା ହଲରେ ଦେଖିବାକୁ ପାଇବେ। 5 ନମ୍ବର ସିନେମାଟିର ନାମ ଇସ୍କ ଟ୍ରାଫିକ୍। ଏହି ସିନେମାଟିରେ ପପୁ ପମ୍ପମ୍, ପ୍ରେମ କୁମାର, ମାନସିନୀ ପତି, ଚୌଧୁରୀ ଜୟପ୍ରକାଶ ଦାସ, ସନ୍ତୁ ନିଜେ, ପୁଷ୍ପା ପଣ୍ଡା ଓ ଜୀବନ ପଣ୍ଡାଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଅସାଦ ନିଜାମ। ଏହି ସିନେମାଟିକୁ ଡାଇରେକ୍ଟ କରିଛନ୍ତି ରୋହନଜିତ ଦାସ। ଏହି ସିନେମାଟିକୁ ଆପଣମାନେ 17 ଅକ୍ଟୋବର 2025 ମସିହାରେ ସିନେମା ହଲରେ ଦେଖିବାକୁ ପାଇବେ। 6 ନମ୍ବର ନୂଆ ଓଡ଼ିଆ ସିନେମାଟିର ନାମ କର୍ମ। ଏହି ସିନେମାଟିରେ ସୁପରଷ୍ଟାର ଅନୁଭବ ମହାନ୍ତି ଓ ସୂର୍ଯ୍ୟମୟୀ ମହାପାତ୍ର ନଜର ଆସିଥିଲେ। ଏହି ସିନେମାଟିର OTT release date confirm ହୋଇଯାଇଥିଲା, କିନ୍ତୁ କୌଣସି କାରଣ ଲାଗି ଏହି ସିନେମାଟିର OTT release date cancel ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଆଉ ନେକ୍ସଟ ତରଫରୁ ଏହାର ରିଲିଜ୍ ଡେଟ୍ ପୁଣି ଥରେ ଆନାଉନ୍ସମେଣ୍ଟ ହେବ ବୋଲି ଜଣେ ଭାଇଙ୍କର କମେଣ୍ଟରେ ଆଉ ନେକ୍ସଟ ରିପ୍ଲାଏ ଦେଇଥିଲେ। ଯଦି ଆପଣମାନେ ଏହି ସିନେମାଟିକୁ ପୁଣି ଥରେ ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ସିନେମାଟି ପୁଣି ଥରେ 1 ଅକ୍ଟୋବର ଦିନ 2ଟା ସମୟରେ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ପାଇବେ। ଆପଣମାନେ ଏହି ସମସ୍ତ ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟିକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।